କାହିଁକି ନିଶ୍ଚିତ ଭାବେ ଦଳର ଯେଉଁମାନେ ସବୁ ମେରୁଦଣ୍ଡ, ଯେଉଁମାନେ ଦଳକୁ ଦୀର୍ଘଦିନ ହେବ ଶୃଙ୍ଖଳିତ ଭାବେ ଦଳକୁ ଚଳେଇ ଆସିଥିଲେ, ସେମାନଙ୍କୁ ଅଣଦେଖା କରାଯିବା, ସେମାନଙ୍କୁ ସିଧାସଳଖ ଆଭଏଡ କରାଯିବା। ମୁଷ୍ଟିମେୟ କେତେ ଜଣ ଯେଉଁମାନେ ବିଗତ ନିର୍ବାଚନରେ ଯଦିଓ ବିଧାୟକଙ୍କ ସହିତ ଥିଲେ, ଭୋଟ ଦେଇଥିଲେ, କିନ୍ତୁ ସାଂସଦଙ୍କୁ ଭୋଟ ଦେଇନଥିଲେ, ଖୋଲାଖୋଲି ସାଂସଦଙ୍କ ବିରୁଦ୍ଧରେ ଭାରତୀୟ ଜନତା ପାର୍ଟିର ସମର୍ଥିତ ସାଂସଦ ପ୍ରାର୍ଥୀଙ୍କ ସପକ୍ଷରେ ଯେଉଁମାନେ ଭୋଟ ପ୍ରଚାର କରୁଥିଲେ, ସେମାନେ ଆଜି ଆଗ ଧାଡ଼ିରେ ସେଇଠି ଅଛନ୍ତି। ପରିତାପର ବିଷୟ। ତେଣୁ ଆଜି ଏଇ କଥା ଆପଣମାନେ ଦେଖୁଛନ୍ତି। ଆଗାମୀ ଦିନରେ ଆହୁରି ମଧ୍ୟ ଏ ତ ଟ୍ରେଲର, ପୁରା ଫିଲ୍ମ ଦେଖିବେ। ଏଠୁ ସାଧାରଣ କର୍ମୀଟିଏ ମଧ୍ୟ ମନ ଫେରେଇ ନେଲାଣି। ଆଗାମୀ ଦିନରେ ବୋଧହୁଏ ଯୋଉ ଭାତ ହାଣ୍ଡି କହୁଛନ୍ତି ଆମର ଡେରାବିଶ ବ୍ଲକ, ଇଏ ବିଲକୁଲ ଶୂନ୍ୟ ଅବସ୍ଥାକୁ ଯାଉଛି। ଭୟଙ୍କର କଥା, କଷ୍ଟ ହଉଛି। ଆମେ ଦଳରେ ଅଛୁ, ଦଳ ଛାଡ଼ିନୁ, କିନ୍ତୁ ଦଳୀୟ ନେତୃତ୍ୱ ଯାହାକୁ ଆମ ଉପରେ ମୁଁ ତ କହିବି ଲଦି ଦିଆଗଲା, ତାଙ୍କର ଯଦି ଆମ ଉପରେ ଭରସା ନାହିଁ, ତାଙ୍କ ସାଙ୍ଗରେ କାମ କରିବା ସମ୍ଭବ ନୁହେଁ। ତେଣୁ ଆଜି ଏକଥା ଏଠି ହେଇଛି, ଦେବାଶିଷ ଆଚାର୍ଯ୍ୟ ଠାରୁ ଆରମ୍ଭ ହେଇଛି, ଯାହା ପଚାରିଲେ ଏକଥା ଆଜି ହେଇଛି। ପୁଣି ଆଗାମୀ ଦିନରେ ଆପଣମାନେ ଆସିବେ, ପୁଣି ବସିବେ, ପୁଣି କଥା ହବା, ଆହୁରି ଏମିତି ଅନେକ ଅନେକ ନୂଆ ନୂଆ କଥା ଆପଣ
ଯେ ବିଧାୟକଙ୍କ କାର୍ଯ୍ୟକ୍ରମରେ ଅସନ୍ତୁଷ୍ଟ ହେଲେ ନା ତାଙ୍କ ବାପା ବିଜୟ ମହାପାତ୍ରଙ୍କ କାର୍ଯ୍ୟକ୍ରମରେ ଅସନ୍ତୁଷ୍ଟ ହେଲେ? ଆପଣମାନେ ବୁଝିଛନ୍ତି, ମୁଁ ବି ଏତିକି ବୁଝିଛି ଯେ ଯୋଉ ପିଲାଦିନେ ଆମର ଗୋଟେ ଅଛି, ଯେତେ ଖେଳୁ ଖେଳୁ କା ବିଧାୟକ କିଏ, ସେ କେତେବେଳେ କାହାକୁ କା ଦଉଛନ୍ତି, ତାଙ୍କ ଲାଗି କିଏ ପ୍ରତିନିଧିତ୍ୱ କରୁଛନ୍ତି, କିଏ କାର୍ଯ୍ୟ କରୁଛି, ସେ କଥା ଆମେ ବୁଝିପାରୁନା।
ବିଜେପି ସୁପ୍ରିମୋଙ୍କର ପ୍ରାର୍ଥୀ ଚୟନରେ ଟିକେ ଭୁଲ ରହିଯାଇଥିଲେ।
ନାଇଁ, ପ୍ରାର୍ଥୀ ଚୟନ କରିବା କଥା ସେଟା ତ ହଉଛି ଉପର ସ୍ତରର ନିଷ୍ପତ୍ତି। ଆମେ ଯୋଉ ତଳ ସ୍ତରରେ ଯୋଉମାନେ କର୍ମୀ ମାନେ ରହିଲୁ, ନେତୃତ୍ୱ ରହିଲୁ, ସେମାନେ ସବୁବେଳେ ଦଳୀୟ ଶୃଙ୍ଖଳା ଦୃଷ୍ଟିରୁ ଦଳୀୟ ନିଷ୍ପତ୍ତିକୁ ମାନି ନେଇଛୁ ଏବଂ ନିଷ୍ଠା ଭାବରେ କାମ କରୁଛୁ। କିନ୍ତୁ ବର୍ତ୍ତମାନ ଆମେ ଯାହା ଉପଲବ୍ଧି କରୁଛୁ, ବୋଧହୁଏ ନିଷ୍ପତ୍ତି ଭୁଲ।
ସ୍ଥାନୀୟ ନେତା ଆପଣ ଅଣଦେଖା କଲେ, ସ୍ଥାନୀୟ ନେତା
କାହିଁକି ନିଶ୍ଚିତ ଭାବେ ଦଳର ଯେଉଁମାନେ ସବୁ ମେରୁଦଣ୍ଡ, ଯେଉଁମାନେ ଦଳକୁ ଦୀର୍ଘଦିନ ହେବ ଶୃଙ୍ଖଳିତ ଭାବେ ଦଳକୁ ଚଳେଇ ଆସିଥିଲେ, ସେମାନଙ୍କୁ ଅଣଦେଖା କରାଯିବା, ସେମାନଙ୍କୁ ସିଧାସଳଖ ଆଭଏଡ କରାଯିବା। ମୁଷ୍ଟିମେୟ କେତେ ଜଣ ଯେଉଁମାନେ ବିଗତ ନିର୍ବାଚନରେ ଯଦିଓ ବିଧାୟକଙ୍କ ସହିତ ଥିଲେ, ଭୋଟ ଦେଇଥିଲେ, କିନ୍ତୁ ସାଂସଦଙ୍କୁ ଭୋଟ ଦେଇନଥିଲେ, ଖୋଲାଖୋଲି ସାଂସଦଙ୍କ ବିରୁଦ୍ଧରେ ଭାରତୀୟ ଜନତା ପାର୍ଟିର ସମର୍ଥିତ ସାଂସଦ ପ୍ରାର୍ଥୀଙ୍କ ସପକ୍ଷରେ ଯେଉଁମାନେ ଭୋଟ ପ୍ରଚାର କରୁଥିଲେ, ସେମାନେ ଆଜି ଆଗ ଧାଡ଼ିରେ ସେଇଠି ଅଛନ୍ତି। ପରିତାପର ବିଷୟ। ତେଣୁ ଆଜି ଏଇ କଥା ଆପଣମାନେ ଦେଖୁଛନ୍ତି। ଆଗାମୀ ଦିନରେ ଆହୁରି ମଧ୍ୟ ଏ ତ ଟ୍ରେଲର, ପୁରା ଫିଲ୍ମ ଦେଖିବେ। ଏଠୁ ସାଧାରଣ କର୍ମୀଟିଏ ମଧ୍ୟ ମନ ଫେରେଇ ନେଲାଣି। ଆଗାମୀ ଦିନରେ ବୋଧହୁଏ ଯୋଉ ଭାତ ହାଣ୍ଡି କହୁଛନ୍ତି ଆମର ଡେରାବିଶ ବ୍ଲକ, ଇଏ ବିଲକୁଲ ଶୂନ୍ୟ ଅବସ୍ଥାକୁ ଯାଉଛି। ଭୟଙ୍କର କଥା, କଷ୍ଟ ହଉଛି। ଆମେ ଦଳରେ ଅଛୁ, ଦଳ ଛାଡ଼ିନୁ, କିନ୍ତୁ ଦଳୀୟ ନେତୃତ୍ୱ ଯାହାକୁ ଆମ ଉପରେ ମୁଁ ତ କହିବି ଲଦି ଦିଆଗଲା, ତାଙ୍କର ଯଦି ଆମ ଉପରେ ଭରସା ନାହିଁ, ତାଙ୍କ ସାଙ୍ଗରେ କାମ କରିବା ସମ୍ଭବ ନୁହେଁ। ତେଣୁ ଆଜି ଏକଥା ଏଠି ହେଇଛି, ଦେବାଶିଷ ଆଚାର୍ଯ୍ୟ ଠାରୁ ଆରମ୍ଭ ହେଇଛି, ଯାହା ପଚାରିଲେ ଏକଥା ଆଜି ହେଇଛି। ପୁଣି ଆଗାମୀ ଦିନରେ ଆପଣମାନେ ଆସିବେ, ପୁଣି ବସିବେ, ପୁଣି କଥା ହବା, ଆହୁରି ଏମିତି ଅନେକ ଅନେକ ନୂଆ ନୂଆ କଥା ଆପଣ ତାର ରିଆକ୍ସନ ଦଳ ଏ କଥା ପ୍ରତିଶୋଧ ଦଳ ତିଆରି ହଉଛି, ଆମମାନଙ୍କ ଉପରେ ନୁହେଁ।
କଣ ଦଳ ସଙ୍କଟରେ ଅଛି ନା ଆପଣଙ୍କ ପଦପଦବୀ ସଙ୍କଟରେ ଥିଲା ବୋଲି ଇସ୍ତଫା ଦଉଛନ୍ତି? ଦଳ ସଙ୍କଟରେ ବର୍ତ୍ତମାନ ଅଛି ନା ଆପଣଙ୍କ ପଦବୀ ସଙ୍କଟରେ ଥିଲା, ସେଥିପାଇଁ ଇସ୍ତଫା ଦଉଛନ୍ତି?
ନା, ନିଶ୍ଚିତ ଭାବେ ଦଳ ସଙ୍କଟରେ। ଏବଂ ଆପଣମାନେ ଦେଖିବେ, ସମୟ ଚାଲିଛି ଯୋଉ ପ୍ରକ୍ରିୟା ଆଉ ସଙ୍କଟମୟ।
ଆପଣ ତ ଜିଲ୍ଲା ଟିମ୍ରେ ଥିଲେ, ଜିଲ୍ଲା ଟିମ୍ରେ ଜିଲ୍ଲାର ସଭାପତି। ଆପଣ ଯଦି ଗୋଟେ ସ୍ଥାନୀୟ ନେତୃତ୍ୱଙ୍କ ସହିତ ନ କଲା, ଆପଣ ଜିଲ୍ଲା ଟିମ୍କୁ ମଧ୍ୟ କରିପାରିଥାନ୍ତେ। ଜିଲ୍ଲା ଟିମ୍ର ଯୋଉ ବର୍ତ୍ତମାନ ଜିଲ୍ଲା ସଭାପତି, କାଠୁରା ସଭାପତି, ସିଏ ଆପଣଙ୍କ କଥା କର୍ଣ୍ଣପାତ କଲେ ନାହିଁ ଯେ ଏଇଟା ପାଟକୁରା ନିର୍ବାଚନ ମଣ୍ଡଳୀର କଥା ନୁହେଁ, ଆପଣଙ୍କର ଡିଷ୍ଟ୍ରିକ୍ଟକୁ ବିଲଙ୍ଗ କରୁଛି।
ମାସ୍ ପାର୍ଟିରେ ପ୍ରାୟ ସମସ୍ତେ ଆପଣମାନେ ବି ଜାଣିଛନ୍ତି ଭଲ କି ଏକଥା କହିବା ଦରକାର ନାହିଁ, ଏମଏଲଏ ଓରିଏଣ୍ଟେଡ ବ୍ୟବସ୍ଥା। ତେଣୁ ଯଦି ଆମେ ନିର୍ବାଚନ କରିଥିବା ଲୋକ ପ୍ରତିନିଧି ତାଙ୍କ ପ୍ରତି ଭରସା ନାହିଁ, ସେଥିରେ ଜିଲ୍ଲା କମିଟି କୁହନ୍ତୁ, ଏଇଠୁ ଯଦି କିଏ ବି ରାଜ୍ୟ କମିଟିରେ ଅଛନ୍ତି ତାଙ୍କ ପ୍ରତି ଭରସା ନାହିଁ, ତାହେଲେ ଏଠି କାମ କରିବା ସମ୍ଭବ ହେବନି। ଦଳର
ବିଧାୟକ କିଏ, ସେ କେତେବେଳେ କାହାକୁ କା ଦଉଛନ୍ତି, ତାଙ୍କ ଲାଗି କିଏ ପ୍ରତିନିଧିତ୍ୱ କରୁଛନ୍ତି, କିଏ କାର୍ଯ୍ୟ କରୁଛି, ସେ କଥା ଆମେ ବୁଝିପାରୁନାହୁଁ।
ବିଜେପି ସୁପ୍ରିମୋଙ୍କର ପ୍ରାର୍ଥୀ ଚୟନରେ ଟିକେ ଭୁଲ ରହିଯାଇଥିଲେ।
ନାଇଁ, ପ୍ରାର୍ଥୀ ଚୟନ କରିବା କଥା ସେଟା ତ ହେଉଛି ଉପର ସ୍ତରର ନିଷ୍ପତ୍ତି। ଆମେ ଯୋଉ ତଳ ସ୍ତରରେ ଯୋଉମାନେ କର୍ମୀମାନେ ରହିଲୁ, ନେତୃତ୍ୱ ରହିଲୁ, ସେମାନେ ସବୁବେଳେ ଦଳୀୟ ଶୃଙ୍ଖଳା ଦୃଷ୍ଟିରୁ ଦଳୀୟ ନିଷ୍ପତ୍ତିକୁ ମାନି ନେଇଛୁ ଏବଂ ନିଷ୍ଠା ଭାବରେ କାମ କରୁଛୁ। କିନ୍ତୁ ବର୍ତ୍ତମାନ ଆମେ ଯାହା ଉପଲବ୍ଧି କରୁଛୁ, ବୋଧହୁଏ ନିଷ୍ପତ୍ତି ଭୁଲ।